ଆଠଗଡ଼ ବିଜେଡ଼ିର ବିଶାଳ ରୋଡ଼ ଶୋ। ନିର୍ବାଚନ ତାରିଖ ଧୀରେ ଧୀରେ ପାଖେଇ ଆସୁଛି। ଆସନ୍ତାକାଲି ସରିବ ପ୍ରଚାର। ସେଥିପାଇଁ ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ଆଜି କଟକ ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଓ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଭୟ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ରୋଡ୍ ଶୋ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଠଗଡ଼ ବ୍ଲକର 1 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ତାର ନିର୍ବାଚନ ପ୍ରଚାର କରିବା ସହ ହଜାର ହଜାର ଜନସାଧାରଣଙ୍କ ଉପସ୍ଥିତିରେ ଉଭୟ ପ୍ରାର୍ଥୀ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବୁଲିବା ସହ ଭୋଟ ଭିକ୍ଷା କରିଥିଲେ। ଉଭୟ ପାର୍ଶ୍ୱରେ ମହିଳାମାନେ ହୁଳହୁଳି ସହିତ ବନ୍ଦାପନା କରି ଭବ୍ୟ ସ୍ୱାଗତ କରିଥିଲେ। ଯଦି ଆମେ ଲୋକଙ୍କ ସହିତ ରହିବା, ତେବେ ଲୋକ ଆମ ସହିତ ନିଶ୍ଚିନ୍ତ ଭାବେ ରହିବେ, କହିଲେ ସଂତୃପ୍ତ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଲୋକେ ପାଗଳ ବୋଲି କହିଲେ ରଣେନ୍ଦ୍ର। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
କାଲି ନିର୍ବାଚନର ଶେଷ ଦିନ, ପ୍ରଚାର ଶେଷ ଦିନ। ଆଜି ଆପଣଙ୍କ କଣ କହିବେ?
ଆଜି ବି ମୁଖ୍ୟମନ୍ତ୍ରୀ ଆସୁଛନ୍ତି କଟକ, କେମିତି ଦେଖୁଛନ୍ତି ଆଜିର ଯୋଉ ବିପୁଳ ସମର୍ଥନ?
ମୁଖ୍ୟମନ୍ତ୍ରୀଙ୍କ ପାଇଁ ସାରା ଓଡ଼ିଶା ପାଗଳ, ତେଣୁ ଡବଲ ଶଙ୍ଖ, ଯୋଡ଼ି ଶଙ୍ଖର ବିଜୟ ସୁନିଶ୍ଚିତ।
ଆଜିର ଯୋଉ ସମର୍ଥନ ଦେଖୁଛନ୍ତି ଯୁବପିଢି, ବିଶେଷ କରି ଜାଗା ନାହିଁ ଆଠଗଡ଼ରେ, ପୁରା ଏତେ ବାଇକ୍।
ସମସ୍ତ ପିଲାମାନେ, ଯୁବକମାନେ, ମା ମାନେ ସମସ୍ତେ ଆସିଛନ୍ତି। ତାଙ୍କର ଅଶେଷ କରୁଣା ଏବଂ ଆଶୀର୍ବାଦ ଆମ ଦଳ ପ୍ରତି ରହିଛି। ଆଶୀର୍ବାଦ ପାଇଁ।